ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ଫାର୍ଷ୍ଟ ତ ମୋର ଏଇଠି ଗୋଟେ ଫୁଲିବାକୁ ଲାଗିଥିଲା, ଜଷ୍ଟ କାନ ତଳକୁ because ପାଖରେ। ତ ମୋତେ ଆଗରୁ ମୁଁ କେବେ ଭାବିନଥିଲି କି ହଁ, ମୋତେ କ୍ୟାନ୍ସର ହେବ ଏଇସବୁ, because ମୁଁ ଦେଖିଛି, ମୋ ଆଗରୁ ମୁଁ ଦେଖିଛି ଅନ୍ୟ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଦେଖିଛି, ବଟ୍ ମୁଁ କେବେ ଭାବିନଥିଲି ସେଇଟା ମୋ ଉପରେ ହେବ। ଆଣ୍ଡ ଯେବେ ଡିଟେକ୍ଟ ହେଇଥିଲା କ୍ୟାନ୍ସର, ଆଉ ମୁଁ ହିଁ ପ୍ରଥମ ଥିଲି ଯେ ରିପୋର୍ଟ ଖୋଲିକି ଦେଖିଥିଲି, ତ ମୁଁ ଭାବିନଥିଲି କି ମୋତେ କାହିଁକି କ୍ୟାନ୍ସର ହେଲା, କ'ଣ ହେଲା। ମୁଁ ନର୍ମାଲ୍ ଥିଲି କି ହଁ, ଠିକ୍ ଅଛି, କ୍ୟାନ୍ସର ହେଇଛି ଆଉ ଏବଂ ମୁଁ ଟ୍ରିଟମେଣ୍ଟ ନେବି ଆଉ ଠିକ୍ ହେଇଯିବି। ଆଉ ଏତେ କିଛି ମୁଁ ଭାବିନଥିଲି କି କ'ଣ ହେଇଗଲା, କାହିଁକି ହେଲା, ଏସବୁ କେବେ ବି ମୋ ମନକୁ ଆସିନଥିଲା। ଯେମିତି ମୁଁ କହିଲି, ମୁଁ ଷ୍ଟାର୍ଟିଂରୁ ଯେତେବେଳେ ଆମେ ଯାଇଥିଲୁ ଆଉ ଡକ୍ଟର କହିଥିଲେ କି କ୍ୟାନ୍ସର ହେଇଛି ଆଉ ଟ୍ରିଟମେଣ୍ଟ ନେବାର ଅଛି, ତ ଛୋଟବେଳୁ ହିଁ ମୁଁ ଲାଇଫ୍ରେ କେବେ କେଉଁଠି ହାର ମାନେନି। ମୁଁ ଯେଉଁ ଜିନିଷଟାକୁ ଭାବିଥାଏ, ସେଟାକୁ ମୁଁ କରିକି ଦେଖେଇଥାଏ। ଏବଂ ଯେତେବେଳେ ମୁଁ କେମୋ ନେଇଥିଲି ଆଣ୍ଡ କେମୋ ନେଲାବେଳେ ଡକ୍ଟର କହିଥିଲେ କି ଚୁଟି ଝଡ଼ିବ, ଧୀରେ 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 ଚେଞ୍ଜେସ୍ ଆସିବ ବଡ଼ିରେ। ଆଣ୍ଡ ଯେବେ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ତ ମୁଁ ନିଜେ ହିଁ ଡାକିକି ପୁରା ଚୁଟି ସେଭ୍ ହେଇଯାଇଥିଲି ଆଉ ନିଜକୁ ହିଁ ମାନେ ନିଜେ ଲଣ୍ଡା କରିଦେଇଥିଲି। ଆଣ୍ଡ ମୁଁ ଯେତେବେଳେ ଲଣ୍ଡା ହେଇଯାଇଥିଲି, ଲଣ୍ଡା ହେଲା ପରେ ମୁଁ ନିଜକୁ ମିରରରେ ଦେଖିଲା ପରେ ମୋତେ ଲାଗିଥିଲା କି ମୁଁ ଆହୁରି ସୁନ୍ଦର ଦେଖାଯାଉଛି। ତେଣୁ କରିକି ମୁଁ ନିଜର ଫଟୋଜ୍ ଉଠେଇଥିଲି ଆଉ ସୋସିଆଲ ମିଡ଼ିଆରେ ସେୟାର କରିଥିଲି, କାହିଁକିନା ମୋ ପାଇଁକି ଷ୍ଟାର୍ଟିଂରୁ ସୁନ୍ଦରତା କେବେ ବାହାରୁ ନଥାଏ, ସୁନ୍ଦରତା ସବୁବେଳେ ମନରୁ ଥିବା ଦରକାର। ଆଉ ସେ ଯେଉଁ ଭିତର ସୁନ୍ଦରତା ଯେତେବେଳେ ମୁଁ ବାହାରକୁ ଆଣିଥିଲି, ତ ମୁଁ ନିଜକୁ ନିଜେ ବହୁତ ସୁନ୍ଦର ଭାବିଥିଲି। ତେଣୁ କରିକି ଝିଅ ହିସାବରେ କିମ୍ବା ଏଇଟା କହିବିନି କି ଗୋଟେ ଝିଅ ପୁଅ ଏମିତି ସେମିତି, ଏଇସବୁ ମୁଁ କହିବିନି। ମୁଁ ଏତିକି କହିବି କି ମୁଁ କେବେ ସେସବୁ ସେତେ ସିରିୟସଲି ନେଇନି। ମୁଁ ନିଜକୁ ଆହୁରି ଯେଉଁ ରୂପରେ ମୁଁ ଯାଇଛି, ସେଇ ରୂପରେ ମୁଁ ନିଜକୁ ସେତିକି ଭଲ ଭାବରେ ପ୍ରେଜେଣ୍ଟ କରିଛି। ଲୋକ କହିବାକୁ ଗଲେ ପରସ୍ପରକୁ ଆମେ କେହି ବି କାହାକୁ ସମ୍ଭାଳିନୁ, କାହିଁକିନା ମୋତେ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ସମସ୍ତେ ଭାଙ୍ଗି ପଡ଼ିଥିଲେ କି କାହିଁକି ଏମିତି ହେଲା। ଆଣ୍ଡ ମୋ ଘରେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ହେଇଥିଲା। ତ ମୁଁ ସବୁବେଳେ ଏଇଟା କହିଥିଲି କି ଦେଖ, ମୋତେ ଠିକ୍ ହେବାର ଅଛି ଆଉ ମୁଁ ଠିକ୍ ହେବି। ତ ଆମେ ଯଦି ମିଶିକି ଏଇ ଜିନିଷଟାକୁ ଚାଲିବା ଏବଂ ଆଗକୁ ବଢ଼ିବା, ଆମେ ନିଶ୍ଚୟ ଏଇଥିରୁ ବାହାରିକି ଆସିପାରିବା। ତେଣୁ ଏତିକି କହିବି କି ହଁ, ବାପା ମାଆଙ୍କର ସପୋର୍ଟ ଥିଲା, ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ଥିଲା। ଆଣ୍ଡ ଯେହେତୁ ମୁଁ କେଉଁଠି ଭାଙ୍ଗି ନଥିଲି, ମୁଁ ଷ୍ଟ୍ରଙ୍ଗ ଥିଲି, ତେଣୁ କରିକି ମିଶିକି ଆମେ ଏଇ ଜିନିଷଟାକୁ ଓଭରକମ୍ କରିଯାଇଥିଲୁ। ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା ଆଉ ମୁଁ ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଥିଲି, ସେତେବେଳେ ମୁଁ ଦେଖିଲି କି କ୍ୟାନ୍ସରକୁ ନେଇକି ଓଡ଼ିଶାରେ ଲୋକମାନେ ବହୁତ ଡରିଯାଆନ୍ତି। ଲୋକ ଏଇଠି କ୍ୟାନ୍ସର ନାଁରେ ହିଁ ଡରିଯାଆନ୍ତି। ତେଣୁ କରିକି ମୁଁ ଯେବେଠୁ ବେଡ଼୍ରେ ବସି ଶୋଇକି କେମୋ ନେଉଥିଲି, ସେବେଠୁ ମୁଁ ଡିସାଇଡ଼୍ କରିଥିଲି ଲୋକମାନଙ୍କୁ ଦେଖିଲା ପରେ କି ମୁଁ କ୍ୟାନ୍ସର ସର୍ଭାଇଭର ହେଇଯିବି ସେଇଟା ବଡ଼ କଥା ହେବନି, କିନ୍ତୁ ମୁଁ ଯେଉଁ ରାସ୍ତା ଦେଇକି ଯାଇଛି ସେଇ ରାସ୍ତାରେ ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ଅନ୍ୟମାନଙ୍କୁ ଜଣାଇବା କି କ୍ୟାନ୍ସରକୁ ଯଦି ଆମେ ପ୍ରପରଲି ଚିକିତ୍ସା କରୁଛେ, ଟ୍ରିଟମେଣ୍ଟ କରୁଛେ, ତାହେଲେ ଏଇଥିରୁ ଠିକ୍ ହେବା ସମ୍ଭବ। ମୁଁ ଆଜି ନିଜେ ଠିକ୍ ହେଇଛି। ତେଣୁ କରିକି ସେବେଠୁ ହିଁ ମୁଁ ଛୋଟ ମୋଟ କାମ କରୁଥିଲି କ୍ୟାନ୍ସର ଫାଇଟର୍ସ ମାନଙ୍କ ସହିତ। ଏବଂ ମୁଁ ଯେତେବେଳେ ଭଲ ହେଇଯାଇଥିଲି, ତାପରେ ମୁଁ ନିଜର ଗୋଟେ ସଂଗଠନ କରିଛି, Cancer Care Trust, Awaken Cancer Care Trust, ଯାହା ଥ୍ରୁରୁ ଆମେ ଏଣ୍ଟାୟାର ଓଡ଼ିଶାରେ କ୍ୟାନ୍ସର ଆୱେରନେସ୍ କରୁଛୁ, ଫାଇନାନ୍ସିଆଲି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ସପୋର୍ଟ କରୁଛୁ ଏବଂ କ୍ୟାନ୍ସରକୁ ନେଇକି ଲୋକମାନଙ୍କ ମନରେ ଯେଉଁ ଭୟଟା ଅଛି, ଯେଉଁ ଡରଟା ଅଛି, ସେଇ ଡରଟିକୁ କେତେ କମେଇ ପାରିବୁ ସେଇ ଉପରେ ଆମେ କାମ କରୁଛୁ। ଏବଂ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ସଚେତନ ହିଁ ଗୋଟେ ଜିନିଷ ଯେଉଁଟା କ୍ୟାନ୍ସରଠୁ ଆମକୁ ବଞ୍ଚେଇ ପାରିବ। ଆମେ ଯଦି ସଚେତନ ହେବା, ଆମେ ଯଦି ପ୍ରପର ସମୟରେ କ୍ୟାନ୍ସରଟାକୁ ଡିଟେକ୍ଟ କରିବା, ତାହେଲେ କ୍ୟାନ୍ସରଟା କ୍ୟୁରେବଲ୍। ତେଣୁ କରିକି ମୋର ସବୁବେଳେ ଏଇଟା ମିଶନ ଆଉ ଏଇଟା ମୋଟୋ ରହି ଆସିଛି କି ମୁଁ ଏତେ ଆୱେରନେସ୍ କ୍ୟାନ୍ସରକୁ ନେଇକି କରିବି କି ଲୋକ ଡରିବେନି ଆଉ ଓଡ଼ିଶାକୁ, ଆମ ଭାରତକୁ ଗୋଟେ କ୍ୟାନ୍ସର ମୁକ୍ତ, କ୍ୟାନ୍ସରରୁ କେମିତି ମୁକ୍ତ ହେଇପାରିବ, ଲୋକ କେମିତି ଜଲ୍ଦି ସେଟାକୁ ଡିଟେକ୍ଟ କରିପାରିବେ ଏବଂ ଠିକ୍ ହେଇପାରିବେ ଏବଂ ଡରିବେନି। ରାଦର କ୍ୟାନ୍ସର ଯଦି ହେଉଛି ତାକୁ ଲଢ଼ିବେ ଏବଂ ଲଢ଼ିକି ମୁଁ ଯେମିତି ଜିତିଛି ଅନ୍ୟମାନେ ସେମିତି ଜିତିପାରିବେ। ସେଇଥିପାଇଁ କି ମୁଁ ମୋର ଟ୍ରଷ୍ଟ ଆୱେକେନ୍ ଏବଂ ଆହୁରି ବହୁତ ସାରା ରୋଟରୀ, ଆହୁରି ବହୁତ ସାରା ସଂଗଠନ ସହିତ ଜଡ଼ିତ ରହିକି କାମ କରିଚାଲିଛି। ଷ୍ଟାର୍ଟିଂରେ ଆମେ ଯେତେବେଳେ କାମ କରୁଥିଲୁ, ସେତେବେଳେ କ୍ୟାନ୍ସର ନାଁଟା ଶୁଣିଲେ ବହୁତ ଲୋକ ଆସନ୍ତିନି, ବହୁତ ଲୋକ କୁହନ୍ତିନି କି ତାଙ୍କୁ କ୍ୟାନ୍ସର ହେଇଛି। କିନ୍ତୁ ଆମେ ଯେତେବେଳେ ମୁଁ ଯେଉଁଠିକି ବି ଯାଏ, ମୋର ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ମୋର ପ୍ରତିଟି ଷ୍ଟେପ୍ର ଜର୍ଣ୍ଣିଟାକୁ ସୋସିଆଲ ମିଡ଼ିଆରେ ସେୟାର କରିଛି। ମୁଁ କେବେ ବି ଲୁଚେଇନି କି ମୋତେ କ୍ୟାନ୍ସର ହେଇଥିଲା ବୋଲିକି। ମୁଁ ଷ୍ଟାର୍ଟିଂରୁ ସମସ୍ତଙ୍କୁ କହିଛି କି ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, ମୋତେ କ୍ୟାନ୍ସର ହେଇଥିଲା ଆଉ ମୁଁ ଦେଖ, ମୁଁ ଆଜି ତୁମ ସାମ୍ନାରେ ଠିକ୍ ହେଇକି ଛିଡ଼ା ହେଇଛି। ତେଣୁ କରିକି ମୁଁ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲି, ମୋ ସାମ୍ନାରେ ସେମିତି କେହି ଲୋକ ନଥିଲେ ଯାହାକୁ ନେଇକି ମୁଁ କହିପାରିବି କି ହଁ, ଇଏ କ୍ୟାନ୍ସରରୁ ଆଜି ମୁକ୍ତ ହେଇପାରିଛି। କିନ୍ତୁ ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି, ମୁଁ ଜିନିଷଟାକୁ ଓଭରକମ୍ କରିଗଲି। ବଟ୍ ମୁଁ ଡିସାଇଡ଼୍ କଲି କି ମୋତେ ଦେଖିକି ଲୋକ ଏଇଟା କହିବେ କି ନାଇଁ, ଯଦି ସ୍ୱାଗତିକା ଭଲ ହେଇପାରିଛି।
କ୍ୟାନ୍ସରରୁ ଆମେମାନେ ବି ଭଲ ହେଇପାରିବା। ଆଣ୍ଡ ଯେଉଁଠିକି ବି ଯାଏ, ଯେଉଁଠି ବି ଲୋକଙ୍କୁ ଆମେ ସଚେତନ କାର୍ଯ୍ୟକ୍ରମଟି କରିଥାଉ ଡକ୍ଟରମାନଙ୍କ ସହିତ, ଏବଂ ମୁଁ କହିଥାଏ କି ଦେଖ, ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, ମୁଁ ଆସିକି ତୁମ ସାମ୍ନାରେ ତୁମମାନଙ୍କୁ ସଚେତନ କରୁଛି, ତୁମେମାନେ ବି ସଚେତନ କର। ତ ଏତିକି କହିବି କି ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତି, ଲୋକମାନେ ତାକୁ ପଜିଟିଭ୍ ୱେରେ ନେଇକି ସେ ଯେଉଁ ସଚେତନ କାର୍ଯ୍ୟକ୍ରମଟି ସରିଲା ପରେ ସେମାନଙ୍କର ଯେଉଁ ରେସ୍ପନ୍ସଟି ଥାଏ କି ମ୍ୟାଡ଼ାମ୍, ଆମେ ବି କରିବୁ ଆଉ ଆମେ ବି ଆମ ପାଖ ପଡ଼ିଶାଙ୍କୁ କହିବୁ, ଆମେ ବି ଆମ ଗାଁରେ କହିବୁ, ସେଇ ଜିନିଷଟା ମୋତେ ବହୁତ ଉତ୍ସାହିତ କରିଥାଏ ଆହୁରି ଆଗକୁ କାମ କରିବା ପାଇଁକି।
Smile Gold Jewelers, oh.